ଢେଙ୍କାନାଳ କାମାକ୍ଷାନଗରରେ ଥମୁନି ଜଙ୍ଗଲ ନିଆଁ। କାମାକ୍ଷାନଗର କଙ୍କଡ଼ାହାଡ଼ ରାସ୍ତାର ଉଭୟ ପାର୍ଶ୍ୱରେ ଜଳୁଛି ଜଙ୍ଗଲ। ନିଆଁ ଲାଗି ବହୁ ମୂଲ୍ୟବାନ ଗଛ, ଔଷଧୀୟ ଗୁଳ୍ମ ପୋଡ଼ି ପାଉଁଶ ହୋଇଛି। ନିଆଁ ଧୀରେ ଧୀରେ ଘନ ଜଙ୍ଗଲକୁ ବ୍ୟାପୁଥିବାରୁ ବନ୍ୟପ୍ରାଣୀଙ୍କ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ନିଆଁ ଲାଗିଥିବା ବେଳେ ବନ ବିଭାଗ ପାଖରେ କୌଣସି ସୂଚନା ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବନ ବିଭାଗ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଜଙ୍ଗଲ ଜଳୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବନ ବିଭାଗ ଜଙ୍ଗଲ ନିଆଁ ରୋକିବାକୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଉଠିଛି।
ଖରା ଯୋଗୁଁ ଜଙ୍ଗଲ ଜମିବା ସହିତ, ଜଙ୍ଗଲ ନଷ୍ଟ ହେବା ସହିତ ବହୁତ ଗୁଡ଼ିଏ ଔଷଧୀୟ ଜିନିଷ, ମୂଲ୍ୟବାନ ଗଛ ବି ନଷ୍ଟ ହୋଇଯାଉଛି। ତା ସହିତ ତାପମାତ୍ରା ବି ବଢ଼ିଯାଉଛି। ତା ସହିତ ଯେଉଁ ଆମର ଜଙ୍ଗଲରେ ଯେଉଁ ହାତୀମାନେ ରହୁଛନ୍ତି, ସେମାନେ ବି ଜଙ୍ଗଲ ଜଳିବା ଦ୍ୱାରା ସେମାନେ ବି ବର୍ତ୍ତମାନ ଗାଁ ଅଭିମୁଖରେ ଆସୁଛନ୍ତି। କାଲି ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆମର ମୁକ୍ତାଶୀ ପାଖରେ ହାତୀ ମାନେ ରାସ୍ତା କ୍ରସ୍ କରିକି ଯାଉଛନ୍ତି। ତେଣୁ ଜଙ୍ଗଲ ବିଭାଗ ଯଦି ସମସ୍ତଙ୍କ, ଆମେ ବି ଗ୍ରାମ କମିଟି ଅଛି, ଜଙ୍ଗଲ କମିଟି, ସେମାନଙ୍କ ସହିତ ଯଦି ସହଯୋଗ ରହନ୍ତା, ତାଙ୍କ ସହିତ ଟିକେ ଭାବ ଆଦାନ ପ୍ରଦାନ କରନ୍ତେ, ଗାଁ କମିଟି ବି ସେମାନଙ୍କୁ ସାହାଯ୍ୟ କରନ୍ତା।
ଭୁବନରେ ଆଜି ସହରମୁଖା ହାତୀ କାହିଁକି? କାରଣ ଜଙ୍ଗଲ ଆଉ ନାହିଁ, ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ତେଣୁ ଯେତିକି ଜଙ୍ଗଲ ଆମ ପାଖରେ ବର୍ତ୍ତମାନ ବଞ୍ଚିଛି, ତାକୁ ସୁରକ୍ଷିତ ଦାୟିତ୍ୱ ହେଉଛି ଆମ ବନ ବିଭାଗର ଦାୟିତ୍ୱ। ତେଣୁ ବନ ବିଭାଗକୁ ତଥା ସରକାରଙ୍କୁ, ପ୍ରଶାସନକୁ ମୋର ଅନୁରୋଧ, ଆପଣ ୟାର ଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜଙ୍ଗଲ ସମ୍ପୂର୍ଣ୍ଣ ଲୋପ ପାଇଯିବ।